ନାଲକୋର ପାଉଁଶ ପାଣି ପାଇପ୍ ଫାଟି ସରସ୍ୱତୀ ବିଲ୍ଡ କୋନ୍ କମ୍ପାନୀର କ୍ୟାମ୍ପ ପରିସରରେ ପାଉଁଶ ଭର୍ତ୍ତି ଏବଂ ଧାନ ଜମି ଆଡ଼କୁ ମୁହାଁଇଲା ପାଉଁଶ ପାଣି। ଗତକାଲି ରାତି ସମୟ ପାଖାପାଖି 2ଟାରେ ନାଲକୋରୁ ବର୍ଜ୍ୟ ଭାବେ ପାଇପ୍ ଦ୍ୱାରା ବାହାରୁଥିବା ପାଉଁଶ ପାଣି ମା କଣ୍ଟା ବାଉଁଶୁଣୀ ପୀଠ ସନ୍ନିକଟ ସ୍ଥାନରେ ଫାଟିଯାଇ ପ୍ରଚୁର ପରିମାଣରେ ପାଉଁଶ ପାଣି ନିର୍ଗତ ହୋଇଛି, ଯାହାଫଳରେ ପାଖରେ ଥିବା ସରସ୍ୱତୀ ବିଲ୍ଡକନ୍ କମ୍ପାନୀ ଓ ଡାଇଭେଲ କମ୍ପାନୀର ହତା ଭିତରେ ପାଉଁଶ ଭର୍ତ୍ତି ହେବା ସହ ତଳ ପାଖରେ ଥିବା ଧାନ ଜମି ଆଡ଼କୁ ମାଡ଼ିଯାଇଛି। କମ୍ପାନୀରେ କାମ କରୁଥିବା କର୍ମଚାରୀମାନେ ସକାଳୁ ଦେଖି ଭୟଭୀତ ହେବା ସହ ନିଜର ପୋକଲିନ୍ ମେସିନ୍ ଡାକି ମାଟି ପକାଇ ପାଉଁଶ ପାଣି ଆସିବାକୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି କି ଏତେ ବଡ଼ ଅଘଟଣ ଘଟିବା ସତ୍ତ୍ୱେ ଖବର ସଂଗ୍ରହ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଦିନ ପ୍ରାୟ 10:30 ସମୟ ପର୍ଯ୍ୟନ୍ତ ନାଲକୋର କୌଣସି ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କିମ୍ବା କୌଣସି ପ୍ରତିକାର ପାଇଁ ଚେଷ୍ଟା କରିନାହାନ୍ତି। ନାଲକୋର ବିଭାଗୀୟ ଅଧିକାରୀମାନଙ୍କ ଏତାଦୃଶ ଖାମଖିଆଲି ମନୋଭାବକୁ ସେମାନେ ନାପସନ୍ଦ କରିବା ସହ ଦୁଃଖ ପ୍ରକାଶ କରିଛନ୍ତି। ସେମାନଙ୍କ କହିବା କଥା, ବାରମ୍ବାର ଏହିଭଳି ଘଟଣା ଆଗରୁ ବହୁବାର ଘଟିଛି। କେବେ ଏସିଡ୍ ମିଶା ପାଣି ତ କେବେ ପାଉଁଶ ପାଣି ନାଲକୋରୁ ନିର୍ଗତ ହୋଇ ପାଖ ଗ୍ରାମଗୁଡ଼ିକରେ ଯଥା ଗୁମାଲଗୁଡ଼ା, ଗଉଡ଼ଗୁଡ଼ା, ଖାଲପାଡ଼ି ଆଦି ଗ୍ରାମର ଧାନ ଜମିରେ ମାଡ଼ିଯାଇ ଧାନ ଫସଲ ନଷ୍ଟ ହେବା ସହ ଗାଈଗୋରୁମାନେ ସେହି ପାଣି ପିଇ ମୃତ୍ୟୁମୁଖରେ ପଡ଼ିବାର ନଜିର ରହିଛି। ଆଗରୁ ଗ୍ରାମବାସୀମାନେ ମିଳିତ ହୋଇ ନାଲକୋର ପ୍ରଶାସନିକ ଅଧିକାରୀମାନଙ୍କୁ ଅନେକ ଥର ଅଭିଯୋଗ କରିବା ସତ୍ତ୍ୱେ କେବଳ ନିର୍ଭର ପ୍ରତିଶ୍ରୁତି ଛଡ଼ା କୌଣସି ସ୍ଥାୟୀ ସଫଳ ପଦକ୍ଷେପ ନେଇନାହାନ୍ତି ନାଲକୋ ପ୍ରଶାସନ। ତେଣୁ ନାଲକୋ ପ୍ରଶାସନ ଏଥିପ୍ରତି ସଜାଗ ରହି ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେମାନଙ୍କ ମୁହଁରୁ।
स्मित है और मैं यहाँ का सुपरवाइज़र हूँ, साइट संभालता हूँ। आप सरस्वती बिल्डकॉन, सरस्वती बिल्डकॉन।
क्या आपका प्रॉब्लम है आप?
ये प्रॉब्लम, रात को 2-3 बजे नालको का पाइप टूटा है और यहाँ पे आप देख सकते हो ऐश कितना आ गया है, तो उसकी वजह से दिक्कत होता है। अभी सब ये सूख जाएगा तो डस्ट उड़ेगा, तो इसका जिम्मेदार कौन रहेगा? ये यहाँ पे इसकी वजह से कीचड़ भी बहुत हो रहा है और ज़मीन में भी पीछे भी बहुत ऐश गया है, तो उसकी वजह से नुकसान होता है।
आपका गाड़ी उड़ी जो बोल रहे थे कि गाड़ी उड़ी का अंदर घुस गया क्या?
हाँ, गाड़ी के अंदर भी इतना डस्ट जाता है।
कितना परिमाण में घुसा?
वो खाने का किचन भी वहाँ पे भी डस्ट उठता है, तो फिर उसकी वजह से दिक्कत होता है सब कुछ।
ଚନ୍ଦ୍ରଖରା, ଭେଜାପୁଟ ନିବାସୀ। ଆଉ ମୁଁ ସରସ୍ୱତୀ ବିଲ୍ଡକନ୍ରେ ମୁଁ ସୁପରଭାଇଜର କାମ କରେ। ଆଉ ରାତ୍ର 2ଟା 3ଟାରେ ଇଏ ଯେଉଁ ନାଲକୋର ଦେଖୁଛନ୍ତି ଆପଣ, ଯେଉଁ ମାନେ ଏ ଆସ୍ ପାଇପ୍ ଫାଟି ଯାଇଛି, ଆମ ଲୋକମାନେ ଯେଉଁ କମ୍ପାନୀ ଲୋକମାନେ ବହୁତ ହଇରାଣ ହେଲେ। ଆଉ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ସକାଳେ। ମୁଁ ଆସି ଦେଖୁଛି ଯେ ଚାରିଆଡ଼େ ପୁରା ପାଣି ଭରି ହେଇଯାଇଛି, ଚାରିଆଡ଼େ ପାଣି ଭରି ଯାଇଛି। ଆରେ କ'ଣ ହେଲା, କ'ଣ ହେଲା କହିଲାରୁ ନାଇଁ, ଏମିତି ଏମିତି ହେଇଯାଇଛି। ଆଉ ନିହାତି ପାଣି, ପାଉଁଶ ପାଣି, ଏଇଟା ପାଉଁଶ ପାଣି ପୁରା ଭରି ଯାଇଛି, ପୁରା ଆସ୍ ପାଉଁଶ ପାଣି ଭରି ଯାଇଛି। ତେଣୁ ଆମେ ଛାନିଆ ହେଇଗଲୁ କେମିତି ଏମିତି ଫାଟିଲା ବୋଲିକି। ତେଣୁ ମାନେ କମ୍ପାନୀ ମୁଁ ଜଣେଇଲି, କ'ଣ କେମିତି କରିବା, କ'ଣ କରିବା। ସାଙ୍ଗେ ସାଙ୍ଗେ ମିଡ଼ିଆବାଲାଙ୍କୁ ଅନୁରୋଧ ଆମେ କଲୁ, ଆସ, ଆସି ଦେଖ ଟିକେ, ଏ ପ୍ରକାର ପରିସ୍ଥିତି ହେଇଛି। ତ ଘଟଣାସ୍ଥଳରେ ଆମର ଯେଉଁ ମିଡ଼ିଆ ଭାଇ ଗୋଟା ଆଇଲେ ଆଉ ଆମଠୁ ବାଇଟ୍ ସେ ନେଇକି ଯାଉଛନ୍ତି। ନାଇଁ, ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ ସେ। ଆଜି ନାଲକୋ ତ କିଛି ପଦକ୍ଷେପ ଏ ପର୍ଯ୍ୟନ୍ତ ନେଇନାହିଁ କି ଏବେ ପର୍ଯ୍ୟନ୍ତ ନାଲକୋର କୌଣସି କର୍ମଚାରୀ ଏ ସ୍ଥାନକୁ ଆସିନାହାନ୍ତି। ଆଉ ମାନେ ରାତ୍ରରେ ମୁଁ ମାନେ ଏ ପ୍ରକାର ଘଟଣା ହେଇଛି, ଆଉ ତଳେ ଜମି ଯାକ ରହିଛି, ଆଉ ସେ ଜମିରେ ଆସ୍ ପାଣି ପୁରା ଯାଇକି ପୁରା ଭର୍ତ୍ତି ହେଲାଣି ପୁରା। ଆଉ ଯଦି ସେ ଜମିଦାର ମାନେ ଯଦି ଦେଖନ୍ତି, ସେ ତଳର ଗଉଡ଼ଗୁଡ଼ା ସାଇଡ଼ର ଲୋକ, ଆହୁରି କେତେ ସେମାନେ ଆସିକି ହୁରାଟୁ କରିକି ଦୁନିଆ ଝାମେଲା କରିବେ। ଆଉ ନାଲକୋକୁ ଆମେ ଅନୁରୋଧ କରୁଛୁ କି ଏ ଯେଉଁ ଆସ୍ ପାଣି ଯେମିତି ପ୍ରୋବ୍ଲେମ୍ ହେଉଛି, ଏଇଟା ଅତି ଶୀଘ୍ର ସମସ୍ୟାର ସମାଧାନ କରୁ। ଆଉ ଯେମିତିକି ଆମର ଯେଉଁ ମାନେ ତଳ ତଳ ଏରିଆରେ ଯେତିକି ଆମର ଜମି ଅଛି, ଗ୍ରାମ ଗୁଡ଼ିକ ଅଛି, ସେସବୁ ଆମର କେମିତିକି ଉନ୍ନତି ହେବ, ଲୋକମାନେ ଯେମିତିକି ମାନେ ଜମିରେ ଚାଷ କରିକି ଖାଇପାରିବେ, ଏଇଟା ଆମର ନାଲକୋ ଉପରେ ଦାବି ରହିଲା।
ଚିଫ୍ ଏଡିଟର ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।